ଆଇପିଏଲ୍ ଆରମ୍ଭରୁ ସାଂଘାତିକ ଅଭିଯୋଗ। ମ୍ୟାଚ୍ ବେଳେ ବଲ୍ ଟ୍ୟାମ୍ପରିଂ କରିଛି ଚେନ୍ନାଇ। ଏହି ଦୁଇ ପ୍ଲେୟାର ଠରାଠରି ହୋଇ ବଲ୍ ସହିତ କରୁଥିଲେ ଏମିତି। ଦର୍ଶକ ବନ୍ଧୁ, 2025 ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗସ୍ ଏବେ ବିବାଦ ଘେରକୁ ଆସିଯାଇଛି। କାରଣ ସିଏସ୍କେ ଟିମ୍ ଉପରେ ଲାଗିଛି ବଲ୍ ଟ୍ୟାମ୍ପରିଂର ସାଂଘାତିକ ଅଭିଯୋଗ, ଯାହାକୁ ନେଇ ପୁରା କ୍ରିକେଟ ଜଗତ ଏବେ ହଇଚଇ ହେଉଛି। ଖାଲି ଏତିକି ନୁହେଁ, ସୋସିଆଲ ମିଡିଆରେ ଏହାର ଭିଡିଓ ମଧ୍ୟ ଭାଇରାଲ ହେଲାଣି। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 4 ୱିକେଟ୍ରେ ବିଜୟ ହାସଲ କରିଛି। ଆଉ ଷ୍ଟମ୍ପ ପଛରେ ଏମ୍ଏସ୍ ଧୋନିଙ୍କର ଷ୍ଟମ୍ପିଂ ସହିତ ଏହା ସବୁଠାରୁ ବଡ଼ ଆଲୋଚନାର ବିଷୟ ପାଲଟିଛି। ରଚିନ ରବୀନ୍ଦ୍ରଙ୍କ 65 ଏବଂ ନୁର ଅହମ୍ମଦଙ୍କ ଚାରୋଟି ୱିକେଟ୍ ନେବା ସୁପର କିଙ୍ଗସର ପ୍ରଥମ ମୁକାବିଲାରେ ବିଜୟର ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଯେଉଁ ଭିଡିଓ ଭାଇରାଲ ହୋଇଛି, ସେଥିରେ ଚେନ୍ନାଇର ଦୁଇ ଷ୍ଟାର ପ୍ଲେୟାର ଋତୁରାଜ ଗାଏକୱାଡ ଏବଂ ଖଲିଲ ଅହମ୍ମଦ କିଛି କାରନାମା କରିଥିବା ଦେଖାଯାଇଛି। କାରଣ ସେମାନେ ଦୁହେଁ ବଲ୍ ସହିତ କିଛି କରୁଥିବା କ୍ୟାମେରାରେ ହୋଇଛି କଏଦ, ଯେଉଁ କାରଣ ପାଇଁ ସିଏସ୍କେ ପ୍ଲେୟାର ବଲ୍ ଟ୍ୟାମ୍ପରିଂ କରିଥିବା ଅଭିଯୋଗ ଆସିଛି। ଭିଡିଓରେ ଦେଖାଯାଇଛି, ଖଲିଲ ଏବଂ ଋତୁରାଜ କିଛି ଆଦାନ ପ୍ରଦାନ କରିଥିବା ପରି ମନେ ହେଉଛି। ଏହାପରେ ସିଏସ୍କେ ଅଧିନାୟକ ନିଜ ପକେଟରେ କିଛି ରଖିବା ମଧ୍ୟ ଦେଖାଯାଇଥିଲା, ଯାହାକୁ ନେଇ ଦୁହେଁ ବଲ୍ ଟ୍ୟାମ୍ପରିଂ କରିଥିବା ଚର୍ଚ୍ଚା ହେଉଛି। ଅନେକ ୟୁଜର କହୁଛନ୍ତି କି ଚେନ୍ନାଇର ଖେଳାଳି କୁଆଡ଼େ ବଲ୍ ଟ୍ୟାମ୍ପରିଂ କରିଛନ୍ତି, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ କିମ୍ବା ସେମାନଙ୍କର କୌଣସି ଖେଳାଳିଙ୍କ ଦ୍ୱାରା ଏ ବିଷୟରେ କୌଣସି ପ୍ରକାରର ଅଫିସିଆଲ ଅଭିଯୋଗ କରାଯାଏ ନାହିଁ। ପ୍ରଥମେ ତ ସେଇ ଦୃଶ୍ୟକୁ ଦେଖିଲେ ଏମିତି ଲାଗୁଛି କି ଦୁହେଁ ବଲ୍ ସହିତ କିଛି କରୁଛନ୍ତି, କିନ୍ତୁ ଧ୍ୟାନ ଦେଇ ଯଦି ସେଇ ଦୃଶ୍ୟଟିକୁ ଦେଖାଯାଏ, ପରବର୍ତ୍ତୀ ସମୟରେ ଏହି ମାମଲା କିନ୍ତୁ ପୁରା କ୍ଲିୟର ହୋଇଯାଉଛି। ଏମିତିରେ ବି ଆପଣ ଜାଣିଥିବେ, ସୋସିଆଲ ମିଡିଆରେ ଅନେକ ସମୟରେ ଏଭଳି କିଛି ଆରୋପ ପ୍ରତ୍ୟାରୋପ ଚାଲିଥାଏ, କିନ୍ତୁ ଏହା ପଛରେ ଥିବା ସତ୍ୟତା ଆଉ କିଛି ବାହାରେ। Bureau report, Odisha Bhaskar.